ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଅଶ୍ୱତ୍ଥ ବୃକ୍ଷଙ୍କ ପ୍ରଧାନ, ତାହାର ମୂଳ ଊର୍ଦ୍ଧ୍ୱ ଜାଣ। ଶାଖା ତା ଅଧ ଯେ ଅଟଇ, ପତ୍ର ସମୂହ ଛନ୍ଦ ହୋଇ। ଯଦ୍ୟପି ସେ ଶୁଦ୍ଧ ଅଟଇ, ପ୍ରଦାହ ରୂପୀ ଅବ୍ୟୟହିଁ। ଶତ୍ରୁ କହଇ ଏ ବଚନ, ଜ୍ଞାନୀ ଯେ ଜାଣଇ ଏସନ। ନିଶ୍ଚିନ୍ତ ରୂପେ ଏହା ଜାଣ, ଏ ସର୍ବଦେବ ଚିତ୍ତ ଗୁଣ। ଊର୍ଦ୍ଧ୍ୱ ଯେ ଉତ୍କୃଷ୍ଟ ଅଟଇ, ଅଧ ନିକୃଷ୍ଟ ବୋଲି କହି। ମହେଶ ବ୍ରହ୍ମା ଦେବ ଯଜ୍ଞ, ନାଗ ଗନ୍ଧର୍ବ ନର ରକ୍ଷ। ଏମାନେ ଡାଳ ଯେ ବୃକ୍ଷର, ବେଦୋକ୍ତ କର୍ମ ପତ୍ର ତାର। ଜ୍ଞାନୀଙ୍କୁ ବ୍ୟୟ ଏ ଅଟଇ, ତେଣୁ ସେ ମୁକ୍ତି କି ଲଭଇ। ଅଜ୍ଞାନୀ ପକ୍ଷେ ଏ ଅବ୍ୟୟ, ଭବବନ୍ଧନର ଆଶ୍ରୟ। ସଂସାର ବୃକ୍ଷେ ଜୀବ ଶାଖା, ସତ୍ତ୍ୱାଦି ଗୁଣେ ବଢ଼େ ଏକା। ଶବଦ ଜ୍ଞାନ ରସ ରୂପ, ଗନ୍ଧ ଏ ପଲ୍ଲବ ସ୍ୱରୂପ। ନିଜ କର୍ମର ବଶେ ଜୀବ, ଅଧ ଊର୍ଦ୍ଧ୍ୱରେ କରେ ଠାବ। ସତ୍କାର୍ଯ୍ୟେ ସ୍ୱର୍ଗକୁ ଗମଇ, ପୁଣ୍ୟାନ୍ତେ ଶ୍ରେଷ୍ଠ ଯୋନି ପାଇ। ଅସତ୍କର୍ମରେ ଥାଏ ଯେହୁଁ, ନର୍କାଦି ପଥେ ଯାଏ ସେହୁଁ। ଭୋଗାନ୍ତେ କୀଟ ଯୋନି ପାଏ, ଏହି କ୍ରମରେ ଭୋଗୁଥାଏ। ସଂସାରେ ଯେତେ ପ୍ରାଣୀ ଥାନ୍ତି, ସେମାନେ ଜାଣି ନ ପାରନ୍ତି। ବୃକ୍ଷ ସ୍ୱରୂପୀ ଏ ସଂସାର, ଆଦ୍ୟନ୍ତ ସ୍ଥିତି ଅଛି ତାର। ଏହାର ଯେଉଁ ଦୃଢ଼ ମୂଳ, ବୃକ୍ଷର ଚେର ହିଁ ସକଳ। ବୈରାଗ୍ୟ ନାଶ କରି ଏହା, ତତ୍ତ୍ୱଜ୍ଞାନରେ ହୋଇ ସ୍ନେହା। ବୈରାଗ୍ୟ ବିନା ତତ୍ତ୍ୱଜ୍ଞାନ, କେବେହେଁ ନ ମିଳଇ ଜାଣ। ତତ୍ତ୍ୱଜ୍ଞାନର ବ୍ୟତିରେକ, ନ ଦେଖେ ତରି ଯିବା ଏକ। ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର। ଯେ ପାଦେ ନିଷ୍ଠା ଯତନରେ, ଭଜିଲେ ଏକାଗ୍ର ଚିତ୍ତରେ। ଯାହାକୁ ଲଭିଲେ ଯେ ପ୍ରାଣୀ, ସଂସାରେ ନ ଦେଖଇ ପୁଣି। ସେ ଆଦି ପୁରାଣ ଚରଣ, ଏକାଗ୍ରେ ପଶତୁ ଶରଣ। ତାଠାରୁ ପୁରାଣ ଆଦିଜାତ, ସଂସାର ପ୍ରକୃତି ସୃଜିତ। ଏସନ ଭାବି ଭକ୍ତି ଭରେ, ରହିବ ପଦର ସେବାରେ। ମୋହକୁ ନ ବହନ୍ତି ଯେହି, ସଙ୍ଗ ଦୋଷକୁ ଛାଡ଼ି ଛଇ। ଯେ ଥାନ୍ତି ଆତ୍ମଜ୍ଞାନରତ, କାମନା କରିଛନ୍ତି ହତ। ସେହିମାନେ ବିବେକୀ ନର, ଅବ୍ୟୟ ପଦେ ସ୍ଥାନ ତାର। ଚନ୍ଦ୍ରମା ଅଗ୍ନି ଦୀନନାଥ, ପ୍ରକାଶି ନ ପାରେ ଯେ ତତ୍ତ୍ୱ। ଯୋଗାଏ ଯାହାକୁ ଲଭିଣ, ନ ଫେରନ୍ତି ସେ ସଂସାରେଣ। ଏପରି ସ୍ଥାନ ଯେ ଅଟଇ, ପରମଧାମ ତାକୁ କହି। ପରମ ପଦ ପରଂ ଧାମ, ପରଂ ବ୍ରହ୍ମ ଏ ଏକ ଜାଣ। ଚୈତନ୍ୟ ସ୍ୱରୂପ ଯେ ସେହି, ଆପଣେ ପ୍ରକାଶ ହୁଅଇ। ରବି ଅନଳ ଚନ୍ଦ୍ର ବାତ, ଜଡ଼ ପଦାର୍ଥ ଏ ସମସ୍ତ। ସେ ଧାମ ଦେଖିବା ନିମିତ୍ତ, ସେ ଶକ୍ତି କାହିଁ ୟାଙ୍କ ଗାତ୍ର। ଜୀବ ଅଟଇ ମୋର ଅଂଶ, ସର୍ବଦା ନରଲୋକେ ବାସ। ପ୍ରକୃତି ଏ ଷଡ଼ ଇନ୍ଦ୍ରିୟ, ଟାଣଇ ତାହାକୁ ନିଶ୍ଚୟ। ପୁଷ୍ପରୁ ଯେପରି ପବନ, ଆମୋଦ କରଇ ବହନ। ସେପରି ଦେହ ଦେବ ସ୍ୱାମୀ, ଛାଡ଼ି ହୁଅଇ ଅନ୍ୟଗାମୀ।
ଜୀବନ ଯେ କାଳେ ଛାଡ଼ଇ, ସ୍ଥୂଳ ଶରୀର ପଡ଼ି ରହି। ଜୀବନ ସେ ସୂକ୍ଷ୍ମ ଶରୀର, ଜୀବନ୍ତେ ଯେ ସ୍ୱଭାବ ତାର। ସେହି ପ୍ରକୃତି ମତେ ସେହି, ଅନ୍ୟ ଶରୀର ପ୍ରାପ୍ତ ହୋଇ। ନାସିକା ଶ୍ରବଣ ନୟନ, ଜିହ୍ୱା ସ୍ପରଶ ପୁଣି ମନ। ଏହାଙ୍କ ଆୟତ୍ତରେ ଜୀବ, ବିଷୟ କରଇ ସମ୍ଭୋଗ। ବାକ୍ପାଣି ପାଦ ପୟୂପସ୍ଥ, ଏ ପାଞ୍ଚ ଇନ୍ଦ୍ରିୟ ପ୍ରଶସ୍ତ। ପୁଣି ଯେ ପ୍ରାଣ ବୁଦ୍ଧି ମନ, ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ, ମନ ବୋଲନ୍ତି ତାକୁ ଧୀରେ। ଯେବେଳେ ସେ ଚିତ୍ତ ନାମକ, ଚିତ୍ତ ବୋଲାଇ ସେ ବେଳକ। ନିଶ୍ଚୟ ବସ୍ତୁ ଯେ ମନର, ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି, ମନ ବୁଦ୍ଧିରେ ତାକୁ ଘେନି। ଏ ସପ୍ତଦଶ ଅବୟବ ସାହାଯ୍ୟେ ଜୀବ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତର ପାଇ, କିଅବା ଏକ ଦେହେ ଥାଇ। ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ବାକ୍ ଆଦି ପଞ୍ଚ କର୍ମେନ୍ଦ୍ରିୟ। ପ୍ରାଣ ପବନ ସଙ୍ଗେ ଘେନି, ଅନ୍ତଃକରଣ ଚାରି ପୁଣି। ଏ ସର୍ବେ ମିଳିତ ହୋଇଣ, ବିଷୟ ଭୋଗୁଥିଲେ ପୁଣ। ମଳିନ ବୁଦ୍ଧି ନ ଦେଖଇ, ନିଷ୍କାମୀ ଜ୍ଞାନୀ ଯେ ଦେଖଇ। ଯେ ଯୋଗୀ କରନ୍ତି ଯତନ, ସେମାନେ କରନ୍ତି ଦର୍ଶନ। ଜୀବ ଶରୀର ନୁହେଁ ଏକ, ଏସ ନ ଭାବଇ ବିବେକ। ଜଡ଼ ଅଟଇ ଏ ଶରୀର, ଜୀବ ଯେ ଚୈତନ୍ୟ ତହିଁର। ଜୀବକୁ ଏ ଦେହେ ଯେମନ୍ତ, ଯେ ଭାବେ କରେ ଅବସ୍ଥିତ। ଅଶୁଦ୍ଧି ମନ ମନ୍ଦ ବୁଦ୍ଧି, ଯତ୍ନେ ନ କରିପାରେ ଶୁଦ୍ଧି। ସୂର୍ଯ୍ୟର ଠାରେ ତେଜ ସେହି, ଜଗତେ ପ୍ରକାଶ କରଇ। ଚନ୍ଦ୍ର ଅଗ୍ନିରେ ଯେଉଁ ତେଜ, ମୋହର ଠାରୁ ଜାତ ବୁଝ। ପ୍ରତି ନେତ୍ରେ ଯେ ତେଜ ଥାଏ, ସମସ୍ତ ପଦାର୍ଥ ଦେଖାଏ। ସେ ତେଜ ମୋହର ଅଟଇ, ଭଲେ ବୁଝ ଏହାକୁ ତୁହି। ପୃଥ୍ୱୀରେ ମୁହିଁ ପ୍ରବେଶିଣ, ମୋ ନିଜ ଶକତି ଅସୀମ। ବଳରେ ସର୍ବଭୂତ ବହି, ଚନ୍ଦ୍ରମା ମୁହିଁ ଯେ ଅଟଇ। ଯେତେ ଔଷଧ ଏ ସଂସାରେ, ସୃଷ୍ଟି ମୁଁ କରଇ ତାହାରେ। ଅନଳ ସ୍ୱରୂପରେ ମୁହିଁ, ପ୍ରାଣୀର ଦେହରେ ରହଇ। ପ୍ରାଣ ଅପାନ ବାୟୁ ବେନି, ସଙ୍ଗତେ ଏହାକୁ ମୁଁ ଘେନି। ପ୍ରାଣ ପାନର ସାହାଯ୍ୟରେ, ଜୀର୍ଣ୍ଣ ମୁଁ କରଇ ଉଦରେ। ସମସ୍ତ ପ୍ରାଣୀ ହୃଦେ ମୁହିଁ, ଜୀବ ସ୍ୱରୂପେ ବିରାଜଇ। ଯେ ସ୍ମରଣ ବିଷୟ ଜ୍ଞାନ, ମୋହର ହେତୁ ଏହା ଜାଣ। ମୋଠାରୁ କ୍ଷୟ ପ୍ରାପ୍ତ ହୋଇ, ଜ୍ଞେୟ ମୁଁ ବେଦରେ ବୋଲାଇ। ବେଦାନ୍ତ ଜ୍ଞାନ ଜାତ ମୁହିଁ, ବେଦାର୍ଥ ଜ୍ଞାନୀ ମୁଁ ଅଟଇ। ପୁରୁଷେ ପ୍ରସିଦ୍ଧ ଅଟଇ, କ୍ଷର ଅକ୍ଷର ବେନି ହୋଇ। ବ୍ରହ୍ମାଦି ସ୍ଥାବରନ୍ତ ପ୍ରାଣୀ, ବଦ୍ଧାତ୍ମା କ୍ଷର ବୋଲି ଜାଣି। କୂଟସ୍ଥ ସ୍ୱସ୍ୱରୂପେ ସ୍ଥାୟୀ, ମୁକ୍ତାତ୍ମା ଅକ୍ଷର ଅଟଇ। ସର୍ବଭୂତରେ ଜୀବ ଯେହି, କୂଟସ୍ଥ ମାୟା ଶକ୍ତି ସେହି। ଶରୀର ମଧ୍ୟେ ଭୂତାକ୍ଷର, କୂଟସ୍ଥ ଶକତି ଅକ୍ଷର। ଅନ୍ୟ ପୁରୁଷ ଯେ ପ୍ରଧାନ, ପରମ ଆତ୍ମା ତା ନାମ ଜାଣ। ଅବ୍ୟୟ ଈଶ୍ୱର ଯେ ସେହି, ତିନି ଭୁବନେ ବ୍ୟାପୁଥାଇ। ସେ ପୁଣି କରନ୍ତି ଧାରଣ, ଶୁଣି ସେ କରନ୍ତି ପାଳନ। ମୁଖ୍ୟରଠାରୁ ଭିନ୍ନ ହୋଇ, ଅକ୍ଷର ଶ୍ରେଷ୍ଠ ମୁଁ ଅଟଇ। ଏହେତୁ ଲୋକେ ଦେଖେ ମୁହିଁ, ପୁରୁଷ ଉତ୍ତମ ନାମ ବହି। ଆହେ ଭାରତ, ଯେଉଁ ନର ମାନବ ବୋଲି ମୋ ଶରୀର, ଯେ ଭବେ ସନ୍ଦେହ ନ କରେ, ପ୍ରଧାନ ବୋଲିଣ ବିଚାରେ। ଭାବେ ମୁଁ ପୃଥକ୍ ଜଡ଼ରୁ, ପ୍ରଧାନ ଅଟଇ ଆତ୍ମାରୁ। ଏହି ଭାବରେ ଭଜେ ଯେହି, ପ୍ରକୃତ ତତ୍ତ୍ୱଦର୍ଶୀ ସେହି। ଯେ ଲୋକ ସନ୍ଦେହ ଭଜଇ, ତା ଉପାସନା ସିଦ୍ଧି ନୋହି। ସଂକ୍ଷେପେ ତାହା ମୁଁ କହଇ, ଅତି ଗୁପତ ଜ୍ଞାନ ଏହି। ଆହେ ଭାରତ, ତୁ ନିଷ୍ପାପୀ, କୃତାର୍ଥ ହେବୁ ନୁହଁ ତାପୀ। ଏହା ଯେ ଜାଣଇ ଯେ ଜ୍ଞାନୀ, ସେ ବୁଦ୍ଧିମନ୍ତ ତରେ ପୁଣି। ଏ ବାଟ ପରମ ପଦାର୍ଥ, ବାସୁଦେବ ଧ୍ୟାନରେ ରତ। ଇତି ଶ୍ରୀ ମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷ ଉତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟ।